ମୁକିମ ଯଦି ବାଟ କଣା କରିଥିବେ, ସେ ବାଟରେ କିଏ ପଶିଯିବ ମୁଁ କହିପାରିବିନି, କାରଣ ତାଙ୍କର ଏମିତି କଣା ତାଙ୍କର ନାହିଁ ତ। ମୁକିମର ବିଜେଡ଼ିରୁ କାହାକୁ ନେଇକି ପୂରେଇ ଦେବେ, ସିଏ କ'ଣ କାହାକୁ ପୂରେଇବେ ମ? ତମେ ଗୋଟେ ଦଳରେ ଆସି ଅଛ, ଦଳ ତମକୁ ସମ୍ମାନ ଦେଇଛି, ତମେ ଅସୁବିଧାରେ ପଡ଼ିଯିବ, ତମ ଝିଅକୁ ଟିକେଟ୍ ଦିଆହେଲା, ଏମଏଲଏ ହେଇଛ, ଟିକେ ରୁହ। ତମେ ଇଏ ରାହୁଲ ଗାନ୍ଧୀ ଭଳିଆ କ'ଣ ଷ୍ଟେଟମେଣ୍ଟ ଦଉଛ? ତମେ କିଏ? ତମେ କ'ଣ ବିଜେଡ଼ିରୁ କାହାକୁ ନବ ହେ? ଦେଖେଇଲା, ଦେଖାଅ କିଏ ବିଜେଡ଼ିରୁ ଯାଇ କଂଗ୍ରେସରେ ଯୋଗ ଦଉଛି। ସେମିତି ବିଜେପି ବାଲା କହୁଛନ୍ତି କଂଗ୍ରେସରୁ ପଳେଇ ଆସିବେ ବିଜେଡ଼ିରୁ। କିଏ ଭାଇ? ମୁଁ ଅଛି କଂଗ୍ରେସରେ, ମୁଁ ଦେବି ଯେଉଁଟା ସତ ସେଇଟା ଦେବି। ଆମେ କାହା ଗୋଲାମ ନୁହଁ, କାହା ପାଖେ ଚାକିରି ମୁଁ କରିନି, କାହା ଅଣ୍ଡରରେ ନାହିଁ, ମୁଁ ଇଣ୍ଡିପେଣ୍ଡେଣ୍ଟ। ଯେଉଁଟା ସତ କହିବି ସତ, ଯାହାର ଯେତିକି କାପାସିଟି, ଯେତିକିର ଲୋକ ସେତିକି କଥାବାର୍ତ୍ତା କର। କେହି ବିଜେଡ଼ିରୁ ନେଇପାରିବେନି, କଂଗ୍ରେସରୁ ନେଇପାରିବେନି। ବରଂ ସାରା ଭାରତ ବର୍ଷରେ ଗୋଟେ ପରିବର୍ତ୍ତନ ହେଲାଣି, ଆପଣ ଦେଖିବେ 2025 40ରୁ 45 ଏମପି ଏନଡିଏ ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହବ। ସମୟକୁ ଅପେକ୍ଷା କର। ଓହୋ, କି ହୁଇସିଲି ତମର ହେ ଜୟ ନାରାୟଣ। ତମେ ମୋ ସାନ ଭାଇ, ତମ କଣା ସବୁ ମୁଁ ଦେଖିଛି, ତମର କାହାର କେତେ କଣା। ଆଉ ବୁଝିଲ, ତମ କଣାକୁ ଆମେ ଚିହ୍ନିଛୁ, କେହି କାହାର ଉଖାରି ପାରିବନି। ତମେ ନବୀନ ପଟ୍ଟନାୟକର ଯେଉଁ ଚୂଳ ନୁହଁ ଧଳା ପଡ଼ିଯାଇଛି, ସେ ଚୂଳକୁ ତମେ ହାତ ମାରିପାରିବନି। ଆଉ କଂଗ୍ରେସରେ ଦେଖୁଛ ଯେଉଁ ନିଶ, ରାହୁଲ ଗାନ୍ଧୀର ଯେଉଁ ଦାଢ଼ି, କେହି ହାତ ମୋଦି ମାରିପାରିବେ? ଶକ୍ତି ଅଛି? 2025 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର କମିଂ, ସମୟକୁ ଅପେକ୍ଷା କରନ୍ତୁ।